ତ ବର୍ତ୍ତମାନ ଆମେ ଆସିଯାଇଛୁ ଗୁମାରେ। ଗୁମାରେ ଗୋଟେ ବିଜେଡ଼ିର ରାଲି ଚାଲିଛି। ତ ବହୁତ ରାସ୍ତା ଭିଡ଼ ହେଇକି ଅଛି। ତ ଆପଣମାନଙ୍କୁ ଦେଖେଇବୁ ରାସ୍ତାଟା କେମିତି କ'ଣ ଚାଲିଛି। ତ ଦେଖୁଥିବେ କେମିତି। ଦେଖ ତ, ରାଇଟ୍ ସାଇଡ୍ ପଟେ। ବାବୁ ଭାଇ।
ଆପଣ ସମସ୍ତଙ୍କୁ ପ୍ରଣାମ, ଏ ମାଟିକୁ ପ୍ରଣାମ। ଆଜି ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ଏ ଜାଗା ବହୁତ ହି ଶୁଭ ମୋ ପାଇଁ। ଆପଣ ସମସ୍ତଙ୍କୁ ଜଣେଇଦିଏ, ମୋ ସିନେମା ଦମନର ସୁଟିଂ ମୁଁ ଏଇଠି କରିଥିଲି। ଆଉ ସେଇ ସିନେମାରେ ମଧ୍ୟ ଦେଖେଇଥିଲି ଯେ କେମିତି ଗୋଟେ ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ସରକାର ଗଢ଼ିକି ହସ୍ପିଟାଲର ସୁବିଧା କରିଥିଲେ, ସ୍କୁଲର ସୁବିଧା କରିଥିଲେ। ସେ ସିନେମା ମଧ୍ୟ ବହୁତ ହିଟ୍ ହେଇଥିଲା। ଏଇ ଜାଗାରେ ରହିଥିଲି ମୁଁ ସିନେମା ସେଇ ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇକି ସେ ସିନେମାର ସୁଟିଂ କରିଥିଲି। ଏଠିକା ଲୋକ, ଏଠିକା ପାଣିପାଗ ମୋ ପାଇଁ ବହୁତ ହି ସ୍ପେଶାଲ। ଆଜି କହିବି, ମାଟିକୁ ଆସିକି ବହୁତ ଖୁସି ଲାଗୁଛି। ଆଉ ଟିକେ କହିବି ଯେ ଆଜି ମୁଁ ଷ୍ଟାର ପ୍ରଚାରକ ହେଇକି ଆସିନି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି, ସାଧାରଣ ଭୋଟର ହେଇକି ଆସିଛି ଏବଂ ଜଣେ ବ୍ୟକ୍ତିତ୍ୱ ଯିଏ ନିଜର 25 ବର୍ଷ ଏ ମାଟି ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ନିଜ ବ୍ୟକ୍ତିଗତ ଜୀବନକୁ ଭୁଲି, ନିଜ ସ୍ୱାର୍ଥ ଭୁଲି ଯେ ସେବା କରି ଆସିଛନ୍ତି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ଆମ କର୍ତ୍ତବ୍ୟ ତାଙ୍କୁ ଷଷ୍ଠ ଥର ଜୟଯୁକ୍ତ କରାଇବା ଏବଂ ଇତିହାସ ସୃଷ୍ଟି କରିବା। ଶଙ୍ଖ ଚିହ୍ନରେ ଭୋଟ ଦେଇ ଏମପି ଏବଂ ଏମଏଲଏରେ ଜୟଯୁକ୍ତ କରିବା। ଏଥର ମୋ ସାଙ୍ଗରେ କୁହନ୍ତୁ, ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ, ଯୋଡ଼ି ଶଙ୍ଖ ଆଜ୍ଞା। କାହିଁକିନା ଆପଣମାନଙ୍କ ଲକ୍ଷ୍ମୀ ନାନୀ ଜିନ୍ଦାବାଦ ଆଜ୍ଞା। ଆପଣମାନଙ୍କ ଗହଣକୁ ଆସିଛି। ମୁଁ ଆଉ ଥରେ କହୁଛି, ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି। ଯୋଉ ସିନେମାରେ ସୁଟିଂ କରିଥିଲି, ସେ ତାରି ଗୀତ ଗାଇ ଦଉଛି, ଶୁଣିବେ ତ? ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମଣିକୁ ଭରିଦେଲ ତୁମେ ଅନିଚ୍ଛାରେ, ଏ ବିଜୁଳିଆ ଲୁହରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର। କୁହକୁ କୁହ ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାହିଁ କହେରେ, ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୁଁ ମିଛଟିଆ ମନର ଛାଇ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଟିକୁ ଆସିକି ବହୁତ ଖୁସି ଲାଗିଲା। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ନିଜର ଭବିଷ୍ୟତକୁ ସିକ୍ୟୋର କରାନ୍ତୁ। ନବୀନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଲକ୍ଷ୍ମୀପ୍ରିୟା ଅପା ଏବଂ ପ୍ରବୀର ଭାଇଙ୍କୁ ଜୟଯୁକ୍ତ କରେଇ ନିଜର ଭବିଷ୍ୟତକୁ ସିକ୍ୟୋର କରାନ୍ତୁ ଏବଂ ନିଜର ପିଲା ଛୁଆଙ୍କ ଭବିଷ୍ୟତକୁ, ନିଜର ମାଟିର ଭବିଷ୍ୟତକୁ ସିକ୍ୟୋର କରାନ୍ତୁ। ଆଉ ଥରେ କହିବି, ଆପଣମାନଙ୍କ ଗହଣକୁ ଆସିକି ବହୁତ ଖୁସି ଲାଗିଲା।
ଆମର ଭାଷଣ ଟିକେ ଶୁଣିବୁ ମ୍ୟାମ୍, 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 ମ୍ୟାମ୍ ଟିକେ କହିବେ।
ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ସମସ୍ତଙ୍କୁ ପ୍ରଣାମ ଜଣେଇକି, ମାଟିକୁ ପ୍ରଣାମ ଜଣେଇକି ଆଜି ଆମେ କିଛି ସମୟ ଆପଣମାନଙ୍କ ସହିତ ବିତେଇବା ପାଇଁ ଆସିଛୁ। ଯାହାଙ୍କ ପାଇଁ ଆସିଛୁ, ଆପଣମାନେ ତାଙ୍କ ପାଇଁ ଆସିଛନ୍ତି, ତାଙ୍କୁ ଭଲ ପାଇବା ଦେଇଛନ୍ତି, ଆଉ ସେଥିପାଇଁ ବୋଧେ ଆଜି ଏତେ ମାତ୍ରାରେ ଏଇଠି ଆପଣମାନେ ଏକାଠି ହେଇଛନ୍ତି। ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ଆପଣମାନେ ଏଇଠି ଆସିଛନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ବିଗତ 25 ବର୍ଷ ହେଲାଣି ଯାହାକୁ ଆପଣମାନେ ଏଇ ରାଜ୍ୟର ଭାର ସମ୍ଭାଳିବା ପାଇଁ ଦେଇଥିଲେ, ମୁଁ ଚାହିଁବି ପୁଣି ଥରେ ଏଇ ବର୍ଷ ଆଉ ଥରେ ଆପଣମାନଙ୍କର ସମର୍ଥନ, ଭଲ ପାଇବା, ଆଶୀର୍ବାଦ ତାଙ୍କ ଉପରେ ଦରକାର। ଏଇଠି ମା ମାନେ, ମାଉସୀ ମାନେ, ବହୁତ ଆମ ଭଉଣୀମାନେ ଅଛନ୍ତି। ନବୀନ ବାବୁଙ୍କର ମା ମାନଙ୍କ ପାଇଁ ବହୁତ ଚେଷ୍ଟା ରହିଛି, ସେମାନେ କେମିତି ଆଗକୁ ବଢ଼ିବେ। ମିଶନ ଶକ୍ତି ହଉ, ଲକ୍ଷ୍ମୀ ବସ୍ ହଉ, ସବୁ ପ୍ରକାର ଚେଷ୍ଟା ସେ ଚଲେଇଛନ୍ତି ମା ମାନଙ୍କୁ, ମାଉସୀମାନଙ୍କୁ, ଝିଅମାନଙ୍କୁ, ଆମ ରାଜ୍ୟର ସବୁ ଝିଅମାନଙ୍କୁ ଆଗକୁ ନେବାରେ। ସେଥିପାଇଁ ମୁଁ ଚାହିଁବି ଯେ ଏଇ ମାଟିକୁ ସବୁବେଳେ ଭଲ ପାଇବା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ସମସ୍ତଙ୍କର ଆହୁରି ଭଲ ପାଇବା, ସମର୍ଥନ ଏଥର ସାର୍ଙ୍କୁ ଦରକାର। ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ନବୀନ ବାବୁ ସବୁଠି ତ ଯାଇକି ଆପଣ ମାନେ ଡାଇରେକ୍ଟଲି ଯାଇପାରିବେନି, ସେଥିପାଇଁ କୋଉଟା କାହା ନା କାହା ମାଧ୍ୟମରେ ସେ ଆପଣମାନଙ୍କ ପାଖରେ ପହଞ୍ଚିବାର ଚେଷ୍ଟା କରିଛନ୍ତି। ତାଙ୍କର ଶିଷ୍ୟ କହିଲେ ଭୁଲ ହେବନି, ତାଙ୍କର ଚଲାପଥରେ ଚାଲୁଥିବା ଯୋଉ ଦୁଇଟି ମହାନ ବ୍ୟକ୍ତି ଆପଣଙ୍କ ଏଇ ମାଟିର ଲକ୍ଷ୍ମୀପ୍ରିୟା ଅପା ହୁଅନ୍ତୁ ବା ପ୍ରବୀର ବାବୁ ହୁଅନ୍ତୁ, ଯୋଉ ଚେଷ୍ଟା ସିଏ ଚଲେଇଛନ୍ତି, ଯୋଉ ସ୍ୱପ୍ନ ସିଏ ଦେଖିଛନ୍ତି, ସେଟା କେବଳ ଆପଣମାନେ ପୂରଣ କରିପାରିବେ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଏଥର ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ। ତ ଆପଣଙ୍କର ଦୁଇଟି ବହୁ ମୂଲ୍ୟବାନ ଭୋଟକୁ ନଷ୍ଟ ନ କରିକି ଲକ୍ଷ୍ମୀପ୍ରିୟା ଅପା ଆଉ ପ୍ରବୀର ଭାଇନାଙ୍କୁ ଦେଇକି ଜିତେଇ ଦିଅନ୍ତୁ। ଆପଣ ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଆଶୀର୍ବାଦ କରନ୍ତୁ ନବୀନ ବାବୁଙ୍କୁ, ବହୁତ ବହୁତ ଆଶୀର୍ବାଦ କରନ୍ତୁ ଶଙ୍ଖ ଚିହ୍ନକୁ।
ତ ଆପଣମାନେ ଦେଖୁଥିଲେ ବାବୁସାନ୍ ଆଉ ଏଲିନା ବର୍ତ୍ତମାନ କୁଡୁମୁଲୁଗୁମାରେ ଅଛନ୍ତି, ମାଲକାନଗିରିର କୁଡୁମୁଲୁଗୁମା ଅଞ୍ଚଳରେ ଅଛନ୍ତି। ଆପଣମାନଙ୍କୁ ଆମ ଯୋଉ ଘର ସାମ୍ନାରେ ବା ଗାଁ ପାଖରେ ଦେଖାଉଥିଲୁ ଆପଣମାନଙ୍କୁ ବାବୁସାନ୍ ଆଉ ଏଲିନା ବିଜେଡି ପ୍ରଚାରରେ ଆସିଛନ୍ତି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ଆଜିର ଭିଡ଼ିଓଟା? ତ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ବାଇ ବାଇ।